ମଣିଷ ନିଜ କାମନା ବାସନାକୁ ଚରିତାର୍ଥ କରିବା ଲାଗି ଅମାନବିକତାର ଅତି ନିମ୍ନ ସ୍ତରକୁ ଚାଲିଯାଏ, ଭାବେ ନାହିଁ ତାର ପରିଣାମ ବିଷୟରେ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକରେ। ଶୁକ୍ରବାର ରାତିରେ ଭଦ୍ରକ ବନ୍ତ ଛକ ନିକଟ ରାସ୍ତା କଡ଼ର ଦୃଶ୍ୟ ଯେ କେହି ଦେଖିଛି ତାର ହୃଦୟ କାନ୍ଦି ଉଠିଛି। ଜଣେ ମହିଳା ରାସ୍ତା କଡ଼ରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କର କେହି ସାହା ଭରସା ନଥିଲେ, କାରଣ ସେ ଥିଲେ ଜଣେ ମାନସିକ ଭିନ୍ନକ୍ଷମ ବା ପାଗେଳି। ନା ଗର୍ଭବତୀ ହେବା ବିଷୟରେ ତାଙ୍କର ଧାରଣା ଅଛି, ନା ପିଲା ଜନ୍ମ କରିବା ସମ୍ପର୍କରେ କିଛି ଜାଣିଛନ୍ତି। କେବଳ ପ୍ରସବ ବେଳର ଯନ୍ତ୍ରଣା ହିଁ ତାଙ୍କୁ ଜଣାପଡ଼ୁଥିଲା। ସେହି ଅବସ୍ଥାରେ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହି ଘଟଣା ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ସେମାନେ ଆମ୍ବୁଲାନ୍ସ ଡକାଇ ଉଭୟ ମା ଓ ପିଲାକୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେମାନେ ଚିକିତ୍ସାଧୀନ ଅଛନ୍ତି।
ପିଲା ସବୁ ଠିକ୍ ଅଛି। ପିଲା ଟର୍ମ ବେବି, ମାନେ ଠିକ୍ ସମୟରେ ଡେଲିଭରି ହେଇଛି। ପିଲାର ୱେଟ୍ ଠିକ୍ ଅଛି, ପିଲା ଆକ୍ଟିଭ୍ ଅଛି, ସବୁ ଠିକ୍ ଅଛି। ତାଙ୍କୁ ଯେଉଁ ସ୍ତ୍ରୀ ଲୋକ ଆଣିଥିଲେ, ଯେଉଁମାନେ ଆଣିଥିଲେ, ତାଙ୍କୁ ମୁଁ କହିଛି କେମିତି ଯତ୍ନ ନେବାକୁ ପଡ଼ିବ। ତାପରେ ତାକୁ ବାହାରିଆ କ୍ଷୀର, ମାନେ ଡବା କ୍ଷୀର କିଣି ଖାଇବାକୁ ଦେବେ, ଯତ୍ନ ନେବେ ଠିକ୍ କରିକି। ଆଉ
କାଲି ସେ ପାଗିଳିଟା ସେ ପିଣ୍ଡି ଉପରେ, ବଂଶକ ପିଣ୍ଡି ଉପରେ କଷ୍ଟ ପାଉଥିଲା। ଆମେ ଆସିକି ତାକୁ ଉଦ୍ଧାର କରିକି, ଆଉ ଛୁଆଟା ଜନ୍ମ ହେଇସାରିଲା ପରେ ତାକୁ ମେଡ଼ିକାଲ ନେଇଗନୁ। ଆମ୍ବୁଲାନ୍ସ ଆସିଲା, ମେଡ଼ିକାଲ ନେଇଗନୁ। ତାପରେ ସେ ପାଗିଳିକି ଔଷଧ ଫୌଷଧ ଦେନୁ, ସେ ପାଗିଳି ତାର ପଳେଇ ଆସିଲା। ଆଉ ଆମେ ସେ ଛୁଆଟାକୁ ଆଜି ସକାଳୁ ନେଇକି ପଳେଇ ଆସିଲୁ।
ତେବେ ଯିଏ ନିଜକୁ ଭୁଲି ଯାଇଛି ସେ ପିଲା କଥା ବା ଭାବିବ କେମିତି? ନିଜ ପିଲାକୁ କ୍ଷୀର ଦେଇପାରୁନାହିଁ ମା। ତେଣୁ ଭଦ୍ରକ ଶିଶୁ କଲ୍ୟାଣ ସମିତି ପିଲାଟିର ଦାୟିତ୍ୱ ନେବାକୁ ସ୍ଥିର କରିଛି। ହୁଏତ ପିଲାଟି ବଞ୍ଚିଯିବ ଆଉ କାହାର ସାହାରା ପାଇ, ହେଲେ ଏଇ ମାନସିକ ବିକାରଗ୍ରସ୍ତ ମହିଳା ଜଣଙ୍କର ଅବସ୍ଥା ଏବେ କ'ଣ ହେବ?
ନା, ସେ ତ ମହିଳାଟି ଛାଡ଼ିକି ପଳେଇ ଯାଇଛି। ବର୍ତ୍ତମାନ ଆମେ ଚାଇଲ୍ଡ ଲାଇନ୍ ଲେଡ଼ି ୱାର୍କର ଏବଂ ବାତ୍ସଲ୍ୟ ଯେଉଁ CCI ଅଛି ତାର ଲେଡ଼ି ୱାର୍କରକୁ ଆମେ ଖବର ଦେଇଛୁ। ବର୍ତ୍ତମାନ ଶିଶୁଟି ହସ୍ପିଟାଲ ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ ରହିବ। ତାର ସମସ୍ତ ଚିକିତ୍ସା ପାଇଁ ମଧ୍ୟ ଡକ୍ଟରଙ୍କ ସହିତ ମୁଁ କଥାବାର୍ତ୍ତା କରିସାରିଛି। ଏଠି ଯିଏ ଆମର CDM ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବି ଏବଂ ସମ୍ପୂର୍ଣ୍ଣ ଯତ୍ନ ଆଉ ସୁରକ୍ଷା ଚାଇଲ୍ଡ ଲାଇନ୍ ଏବଂ ବାତ୍ସଲ୍ୟର ଯେଉଁ କର୍ମକର୍ତ୍ତା ଲେଡ଼ି ୱାର୍କରମାନେ ତାକୁ ରହିବେ ତା ସ୍ଥିତାବସ୍ଥା ଆସିଲା ପର୍ଯ୍ୟନ୍ତ, ସୁସ୍ଥ ହେଲା ପର୍ଯ୍ୟନ୍ତ।
ଆଉ ଯିଏ ତାର ଏଭଳି ଦଶା କରିଛି ତାକୁ କିଏ ସଜା ଦେବ? କାରଣ ସେହି ପିଶାଚ କିମ୍ବା ପିଶାଚମାନଙ୍କର କିଛି ଠିକଣା ନାହିଁ। ଆଇନ ହାତରୁ ସେମାନେ ସିନା ଖସିଯିବେ, ହେଲେ ସେମାନଙ୍କ କୁକର୍ମ ସେମାନଙ୍କୁ ଦିନେ ନା ଦିନେ ଦଣ୍ଡ ଦେବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।